ଘର ତ ବହୁତ ସୁନ୍ଦର ଦେଖାଯାଉଛି।
ଟିକି ଚଢ଼େଇ ତା ଝିଅ ସହ ଏକ ସୁନ୍ଦର ଘର କରି ରହୁଥିଲା। ସେ ଘର ଥିଲା ଜଙ୍ଗଲର ସବୁଠୁ ସୁନ୍ଦର ଘର।
ହଁ ଝିଅ, ଏହି ଘର ତୋ ବାପା ତିଆରି କରିଥିଲେ। ଯଦି ସେ ଆଜି ବଞ୍ଚିଥାନ୍ତେ, ତାହେଲେ ସେ ବହୁତ ଖୁସି ହୋଇଥାନ୍ତେ।
ଟିକି ଚଢ଼େଇର ସ୍ୱାମୀ ଏକ ସଡ଼କ ଦୁର୍ଘଟଣାରେ ମରିଯାଇଥିଲା। ମରିବା ପୂର୍ବରୁ ସେ ଟିକି ଓ ତା ଝିଅ ପାଇଁ ଏକ ସୁନ୍ଦର ଘରଟିଏ କରିଦେଇ ଯାଇଥିଲା। ଦିନକର କଥା, ମା ଝିଅ ବସି କଥା ହେଉଥାନ୍ତି। ସେହି ସମୟରେ ରାନୁ ଚଢ଼େଇ ଆସି ପହଞ୍ଚିଲା।
ଆଲୋ ହେ ଟିକି ଚଢ଼େଇ, ତୋର ଏତେ ସାହସ କେମିତି ହେଲା ବା ମୋ ଜାଗାରେ ଘର କରିବା ପାଇଁ? କ'ଣ ଏଇଟା ତମ ଜାଗା? ନା ନା, ଏ ଜାଗାଟା ତୁମର ନୁହଁ। ମୋ ସ୍ୱାମୀ ମରିବା ପୂର୍ବରୁ ଏଇ ଘରଟା ମୋ ପାଇଁ କରିଦେଇ ଯାଇଛନ୍ତି। ହୁଁ, ଯାଉନୁ ତୋ ସ୍ୱାମୀ। ଏଇଟା ହେଉଛି ମୋ ଜାଗା। ମୋ ସ୍ୱାମୀର ସେବାରେ ପ୍ରସନ୍ନ ହୋଇ ରାଜା ମୋ ସ୍ୱାମୀକୁ ଉପହାର ଦେଇଛନ୍ତି। ତୁ ମୋ ଜାଗାରେ ଘର କରିଛୁ? ଏଇଟା ହେଉଛି ମୋ ଘର। ତୁ ମୋ ଘରୁ ଜଲ୍ଦି ବାହାରି ଯା। ନାଇଁ ରାନୁ ଭଉଣୀ, ତୁମେ ଏମିତି କୁହନି। ତୁମେ ଯଦି ମୋତେ ଏଠାରୁ ବାହାର କରିଦେବ, ତାହେଲେ ମୁଁ ମୋ କୁନି ଛୁଆଟାକୁ ନେଇ କୁଆଡ଼େ ଯିବି? ମୁଁ ସେ କଥା ଜାଣିନି। ତୁ ଜଲ୍ଦି ମୋ ଘରୁ ବାହାରି ଯା, ନହେଲେ ମୁଁ ରାଜାଙ୍କ ପାଖକୁ ଯିବି।
ଟିକି ଚଢ଼େଇ ଥିଲା ବହୁତ ନିରୀହ। ସେ ସମସ୍ତଙ୍କ କଥାକୁ ବହୁତ ଜଲ୍ଦି ବିଶ୍ୱାସ କରିଯାଉଥିଲା। ସେ ରାନୁ ଚଢ଼େଇର ଏପରି କଥା ଶୁଣି ବହୁତ ମନ ଦୁଃଖ କଲା। ତାକୁ ବହୁତ ନେହୁରା ବି ହେଲା, କିନ୍ତୁ ରାନୁ ତାକୁ ଘରୁ ବାହାର କରିଦେଲା। ତାପରେ ଟିକି ଚଢ଼େଇ ତା ଝିଅ କୁନିକୁ ନେଇ ସେଠାରୁ ଚାଲି ଆସିଲା।
ଆରେ ବା, ଏ ମୂର୍ଖ ଟିକି ଚଢ଼େଇ ମୋ କଥାରେ ବିଶ୍ୱାସ କରି ଏଇ ଦୁଇ ସୁନ୍ଦର ଘରକୁ ଛାଡ଼ି ଚାଲିଗଲା। ଆଜିଠାରୁ ମୁଁ ଏଇ ଘରେ ରହିବି। ହେଲେ ମୁଁ ତ ଗୋଟିଏ ଘରେ ରହିବି, ଆଉ ଗୋଟେ ଘର ମୁଁ କ'ଣ କରିବି? ହଁ, ମୁଁ ଆଉ ଗୋଟେ ଘରକୁ ଭଡ଼ା ଲଗେଇଦେବି, ଆଉ ସେଥିରୁ ଯେଉଁ ପଇସା ଆସିବ ମୁଁ ସେଥିରେ ଆରାମରେ ଚଳିବି।
ଟିକି ଚଢ଼େଇ ଓ ତା ଝିଅ କିଛି ବାଟ ଗଲା ପରେ ବହୁତ ଜୋରରେ ବର୍ଷା ହେଲା।
ମା, ବହୁତ ଜୋରରେ ତ ବର୍ଷା ହେଲାଣି। ମୁଁ ତ ପୁରା ଓଦା ହୋଇଗଲିଣି। ମୋ ଦେହ ହାତ ବହୁତ ଥରୁଛି। ଯଦି ମୁଁ ଆଉ ଓଦା ହେବି, ତାହେଲେ ମୁଁ ମରିଯିବି। ନାଇଁ ଧନ, ସେମିତି କଥା କୁହନ୍ତିନି। ତୁ ବ୍ୟସ୍ତ ହୋନି, ମୁଁ କ'ଣ ଗୋଟେ ଉପାୟ କରୁଛି।
ତାପରେ ଟିକି ଚଢ଼େଇ ଚାରିଆଡ଼କୁ ଚାହିଁଲା। ସେ ଦେଖିଲା ସେଠାରେ କିଛି କଦଳୀ ଗଛ ହୋଇଛି। ଟିକି ଚଢ଼େଇ ସେଇ କଦଳୀ ଗଛରୁ କିଛି ପତ୍ର ଆଣି ଏକ ଛୋଟ ଘରଟିଏ ତିଆରି କଲା। ତାପରେ ମା ଝିଅ ସେଇ ଘର ଭିତରକୁ ଚାଲିଗଲେ।
ମା, ଏଇ କଦଳୀ ପତ୍ର ଘର ତ ବହୁତ ସୁନ୍ଦର ହେଇଛି। ଆଜିଠାରୁ ଆମେ ଏଇଠି ରହିବା।
ସେପଟରେ ରାନୁ କାଉ ଟିକିକୁ ତା ଘରୁ ବାହାର କରିଦେଇ ସେଇ ଘରେ ବହୁତ ଅଏସରେ ରହୁଥିଲା। କିଛି ଦିନ ପରେ ବବଲୁ ପାରା ଆସି ରାନୁ କାଉକୁ ପଚାରିଲା,
ମୁଁ ଶୁଣିଲି ତୁ କୁଆଡ଼େ ଘର ଭଡ଼ା ଦଉଛୁ। ମୋର ଗୋଟେ ଘର ଦରକାର। ତୁ ମୋତେ ଏହି ଘରଟା ଭଡ଼ାରେ ଦେ, ମୁଁ ଏଇଠି ରହିବି।
ମୁଁ ତତେ ଘର ଭଡ଼ା ଦେବି, ହେଲେ ତୁ ମୋତେ ପ୍ରତିଦିନ କିଛି ଚାଉଳ ଖୁଦ ଆଣିକି ଦେବୁ। ତାହେଲେ ମୁଁ ତତେ ଘର ଭଡ଼ା ଦେବି।
ରାନୁ କାଉର କଥାରେ ବବଲୁ ପାରା ରାଜି ହୋଇଗଲା ଆଉ ତାକୁ କିଛି ଖୁଦ ଆଣିଦେଲା ଓ ସେ ଘରେ ରହିଲା। କିଛି ଦିନ ପରେ ରାଜା ଜଙ୍ଗଲର ପରିଭ୍ରମଣ କରିବା ପାଇଁ ଯାଇଥିଲେ। ସେହି ସମୟରେ ବହୁତ ଜୋରରେ ବର୍ଷା ହେଲା। ମହାରାଜ, ବହୁତ ଜୋରରେ ବର୍ଷା ହେଲାଣି। ଲାଗୁଛି ଏ ବର୍ଷା ଏତେ ଜଲ୍ଦି ଛାଡ଼ିବନି। ଆପଣ ଓଦା ହୋଇଯିବେ। ଆପଣ ଏହି କଦଳୀ ପତ୍ରର ଘରେ ବିଶ୍ରାମ ନିଅନ୍ତୁ।
ଘରଟି ତ ବହୁତ ସୁନ୍ଦର ଦେଖାଯାଉଛି। ତୁମେ ଆଗ ଯାଇ ଦେଖ, ଇଏ କା ଘର?
ଏହାପରେ ସୈନ୍ୟ ଯାଇ ସେଇ ଘର ପାଖରେ ପହଞ୍ଚିଲା ଆଉ ଡାକିବାକୁ ଲାଗିଲା, ଏହି ଘର ଭିତରେ କିଏ ଅଛ? ମହାରାଜ ବିଶ୍ରାମ କରିବେ। ବାହାରେ ବହୁତ ଜୋରରେ ବର୍ଷା ହେଉଛି।
କ'ଣ ହେଲା ଅଙ୍କଲ? ମୁଁ ଆଉ ମୋ ମା ଆମେ ଦୁହେଁ ଏହି ଘରେ ରହୁଛୁ। ହେଲେ ମୋ ମା ଆରପଟ ଜଙ୍ଗଲକୁ ଖାଦ୍ୟ ଖୋଜିବାକୁ ଯାଇଛି। ଆପଣ ମହାରାଜଙ୍କୁ କୁହନ୍ତୁ, ସେ ଏଇଠି କିଛି ସମୟ ବିଶ୍ରାମ କରିବେ। ବର୍ଷା ଛାଡ଼ିଲେ ସେ ଚାଲିଯିବେ।
ଏହାପରେ ମହାରାଜ ସେଠାରେ ବିଶ୍ରାମ କଲେ। ବିଶ୍ରାମ କରିବା ସମୟରେ ସେ ଦେଖିଲେ କୁନି ଚଢ଼େଇଟିଏ ରୋଷେଇ କରୁଛି। ସେ କୁନି ଚଢ଼େଇକୁ ଡାକି ପଚାରିଲେ,
ଆରେ ଝିଅ, ତୋ ନାଁ କ'ଣ? ଆଉ ତୁ କ'ଣ ରୋଷେଇ କରୁଛୁ? ତୋ ମା କୁଆଡ଼େ ଗଲେ?
ମହାରାଜ, ମୋ ନାଁ କୁନି। ମୋ ବାପା କିଛି ଦିନ ତଳେ ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ସେଥିପାଇଁ ମୋ ମା ଦୂର ଜଙ୍ଗଲକୁ ଯାଇ ଖାଦ୍ୟ ସଂଗ୍ରହ କରୁଛି ଆଉ ଆମେ ସେଥିରେ ଚଳୁଛୁ।
ମହାରାଜ, ଇଏ ଆମ ରାଜୁର ଝିଅ।
କିଛି ଦିନ ତଳେ ରାଜୁ ଆପଣଙ୍କୁ ବଞ୍ଚାଇବା ପାଇଁ ନିଜର ଜୀବନ ହରାଇ ଦେଇଥିଲା।
ଆଚ୍ଛା, ତୁ ରାଜୁର ଝିଅ? ହେଲେ ତୁମେମାନେ ଏଠାରେ କ'ଣ ପାଇଁ ରହୁଛ? ମୁଁ ତ ରାଜୁ ପାଇଁ ଦୁଇଟି ସୁନ୍ଦର ଘର ତିଆରି କରିଥିଲି। ତୁମେମାନେ ସେଠି ରହୁନ କି?
ମହାରାଜ, ଆପଣ ତ ଆମକୁ ସେଠାରୁ ବାହାର କରି ଦେଇଛନ୍ତି। ସେଠାରେ ଏବେ ରାନୁ କାଉ ରହୁଛି।
ରାନୁ କାଉ ରହୁଛି? ମୁଁ କିଛି ବୁଝିପାରିଲିନି ଝିଅ।
ଏହାପରେ କୁନି ରାଜାଙ୍କୁ ସବୁ କଥା କହିଲା। ରାଜା କୁନି ଚଢ଼େଇର ସବୁ କଥା ଶୁଣି ବହୁତ ରାଗିଗଲେ।
ତୁରନ୍ତ ଯାଇ ରାନୁ କାଉକୁ ମୋ ସାମ୍ନାକୁ ଆଣ।
ଏହାପରେ ରାଜାଙ୍କ ସୈନ୍ୟ ଯାଇ ରାନୁ କାଉକୁ ରାଜାଙ୍କ ପାଖକୁ ଆଣିଲା।
ପ୍ରଣାମ ମହାରାଜ, ଆପଣ ମୋତେ ମନେ ପକାଇଲେ?
ରାନୁ, ତୁ ମୋ ନାଁରେ ମିଛ କଥା କହି କୁନି ଆଉ ତା ମାଆକୁ ଘରୁ ତଡ଼ି ଦେଇଛୁ। ତୁ ଅପରାଧ କରିଛୁ। ମୁଁ ତତେ ଦଣ୍ଡ ଦେବି।
ସେଇ ସମୟରେ ଟିକି ଚଢ଼େଇ ଆସି ପହଞ୍ଚିଲା।
ପ୍ରଣାମ ମହାରାଜ, ମୁଁ ଆପଣଙ୍କ ଜଙ୍ଗଲରୁ ବାହାରି ଆସିଛି। ଆପଣ ମୋତେ ଦୟାକରି ଏଠାରୁ ବାହାର କରନ୍ତୁନି। ମୁଁ ମୋ ଛୋଟ ଛୁଆଟିକୁ ଧରି ଆଉ କୁଆଡ଼େ ଯିବି?
ନା ଟିକି, ତୁ ଚିନ୍ତା କରିନି। ମୁଁ ତୁମକୁ ବାହାର କରିବିନି। ତୁମେମାନେ ତୁମ ପୁରୁଣା ଘରକୁ ଫେରିଯିବ। ଆଉ ଏ ରାନୁ କାଉକୁ ଦଣ୍ଡ ମିଳିବ, କାରଣ ସେ ମୋ ନାଁରେ ମିଛ କହି ତୁମକୁ ନିଜ ଘରୁ ବାହାର କରିଦେଇଛି।
ଏହାପରେ ରାଜା ରାନୁ କାଉକୁ କାରାଗାରରେ ବନ୍ଦୀ କରିଦେଲେ। ଟିକି ଓ ତା ଝିଅ ନିଜ ଘରକୁ ଫେରିଗଲେ। ଏହି କଥା ପାରା ଜାଣିପାରିଲା। ସେ ଯାଇ ଟିକି ଚଢ଼େଇକୁ କହିଲା।
ଟିକି ଚଢ଼େଇ, ମୁଁ ଜାଣିନଥିଲି ଏଇଟା ତୋ ଘର ବୋଲି। ମୁଁ ଆଜିଠାରୁ ପ୍ରତିଦିନ ତତେ ଖୁଦ ଚାଉଳ ଆଣିକି ଦେବି।
ଏହାପରେ ଟିକି ଚଢ଼େଇ ଆଉ ତା ଝିଅ କୁନି ତାଙ୍କ ଘରେ ବହୁତ ଖୁସିରେ ରହିଲେ। ଦୂର ଏକ ଜଙ୍ଗଲରେ ଟିକି ନାମରେ ଏକ ଅନାଥ ଚଢ଼େଇଟିଏ ରହୁଥିଲା। କୋରୋନା ସମୟରେ ତାର ବାପା ଓ ମା ଦୁହେଁ ତାକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ସେଥିପାଇଁ ସେ ତାର ମାମୁଁ ଘରେ ଯାଇ ରହୁଥିଲା। ଟିକି ଚଢ଼େଇର ମାଇଁ ଥିଲେ ବହୁତ ନିଷ୍ଠୁର। ସେ ଟିକି ଚଢ଼େଇକୁ ବହୁତ କାମ କରାନ୍ତି ଓ ତାକୁ ବଳକା ଖାଦ୍ୟ ଖାଇବା ପାଇଁ ଦିଅନ୍ତି।
ମାଇଁ, ଘରର ସବୁ କାମ ସରିଗଲା। ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୋତେ କ'ଣ ଟିକେ ଖାଇବା ପାଇଁ ଦିଅ। ହଇଲୋ ଟିକି, ତୁ ତ ବହୁତ ଅଳସୁଆ ହୋଇଗଲୁଣି। ଘରର ତୁ ଏମିତି କ'ଣ କାମ କଲୁ ଯେ ତତେ ଏତେ ଭୋକ ଲାଗିଲା? ଯା, ପ୍ରଥମେ ମୋ କୁକୁଡ଼ା ଘର ସଫା କର, ତାପରେ ତୋ ଖାଇବା କଥା ଚିନ୍ତା କରିବୁ।
ଟିକି ଚଢ଼େଇ ତା ମାଇଁର ଏପରି କଥା ଶୁଣି ବହୁତ ମନ ଦୁଃଖ କଲା। ତାପରେ ସେ କୁକୁଡ଼ା ଘର ସଫା କଲା। ସଫା କରି ସାରିବା ପରେ ଟିକିର ମାଇଁ ତାକୁ କିଛି ଖାଇବାକୁ ଦେଲେ। ଟିକି ସେ ଖାଇବାକୁ ନେଇ ନିଜ ଘରକୁ ଗଲା ଆଉ ଖାଇଲା। ଏମିତି ଟିକି ବହୁତ ଦୁଃଖରେ ଚଳୁଥିଲା।
ଆରେ ଟିକି, ଏଠିକି ଆସିଲୁ। ଦେଖିଲୁ, ଏ କୁକୁଡ଼ାର ଗୋଡ଼ରେ କ'ଣ ଏତେ ରକ୍ତ ବାହାରୁଛି? ଆଉ ଗୋଡ଼ ଖଣ୍ଡିଆ କେମିତି ହେଲା? ମାଇଁ, ମୁଁ ଖାଲି କୁକୁଡ଼ା ଘର ସଫା କରୁଥିଲି। ମୁଁ ଜାଣିନି ତାର ଗୋଡ଼ରେ କେମିତି ଖଣ୍ଡିଆ ହେଲା। କ'ଣ ମୋ ମୁହଁ ଉପରେ ଜବାବ ଦଉଛୁ? ତୋର ଏତେ ସାହସ! କାମ ତ ଠିକ୍ ସେ କରିପାରୁନୁ, ଆଉ ଖାଲି ଖାଇବାକୁ ମାଗୁଛୁ। ଭାବୁଥିଲି ତତେ ରଖିଲେ ତୁ ମୋର କାମ ଦାମ ଟିକେ କରିଦେବୁ। ହେଲେ କାମ ତ କରିବା ଦୂରର କଥା, ତୁ ତ ମୋର କ୍ଷତି କରୁଛୁ। ତତେ ଆଜି କିଛି ଖାଇବାକୁ ମିଳିବନି। ତୁ ଯା, ଏ କୁକୁଡ଼ାକୁ ନେଇ ଖତ ଗଦାରେ ପକେଇଦେ। ଏ କୁକୁଡ଼ା ଆଉ ମୋର କିଛି କାମରେ ଲାଗିବନି।
ମାଇଁର ଏପରି କଥା ଶୁଣି ଟିକି କୁକୁଡ଼ାକୁ ଧରି ନିଜ ଘରକୁ ଚାଲି ଆସିଲା।
ଆହା, ବିଚରା କୁକୁଡ଼ାଟା କେତେ କଷ୍ଟ ପାଉଛି। ମୁଁ ଆକୁ କେମିତି ଫିଙ୍ଗିଦେବି? ନା ନା, ମୁଁ ଆକୁ ପାଳିବି ଓ ଆଉ ଆର ଯତ୍ନ ନେବି। ହେଲେ ଏ କୁକୁଡ଼ାର ଘାରେ ମୁଁ କ'ଣ ଲଗେଇବି? ହଁ, ମୋର ଥରେ ଖଣ୍ଡିଆ ହୋଇଯାଇଥିଲା। ମା ମୋ ଖଣ୍ଡିଆରେ ହଳଦୀ ଲଗେଇ ଦେଇଥିଲେ। ମୁଁ ଯାଏ, ଆ ଖଣ୍ଡିଆରେ ଆଣି ହଳଦୀ ଲଗେଇଦେବି।
ଏହାପରେ ଟିକି କିଛି ହଳଦୀ ଆଣି କୁକୁଡ଼ା ଘାରେ ଲଗାଇଦେଲା। କୁକୁଡ଼ା ଧୀରେ ଧୀରେ ଭଲ ହେବାକୁ ଲାଗିଲା। ହେଲେ ସେ ସମ୍ପୂର୍ଣ୍ଣ ଭଲ ହେଲା ନାହିଁ। ସେ ଗୋଟିଏ ଜାଗାରେ ପଡ଼ି ରହିଲା। ଏହା ଦେଖି ଟିକିକୁ ଜମା ବି ଭଲ ଲାଗିଲା ନାହିଁ।
ହେ ଭଗବାନ, ଏ କୁକୁଡ଼ା ଗୋଡ଼ ତ ଜମା ବି ଭଲ ହଉନି। ମୁଁ ଏବେ କ'ଣ କରିବି? ହଁ, ବୈଦ କହୁଥିଲେ ଔଷଧ ଖୁଆଇଲେ ଆର ଦେହ ଭଲ ହୋଇଯିବ। ହେଲେ ମୋ ପାଖରେ ତ କିଛି ଟଙ୍କା ନାହିଁ। ମୁଁ ଏବେ କ'ଣ କରିବି? ମୁଁ ଯାଉଛି, ମାଇଁଙ୍କୁ କିଛି ଟଙ୍କା ମାଗିବି।
ତାପରେ ଟିକି ଯାଇ ତା ମାଇଁଙ୍କୁ କିଛି ଟଙ୍କା ମାଗିଲା।
ହେଲେ ତା ମାଇଁର ନଜର ସବୁବେଳେ ଟିକିର ଘର ଉପରେ ଥିଲା।
ମୁଁ ତତେ ଏମିତି କେମିତି ଟଙ୍କା ଦେଇଦେବି? ତୁ ମୋ ପାଖରେ କିଛି ବନ୍ଧା ରଖ, ତାପରେ ମୁଁ ତତେ ଟଙ୍କା ଦେବି। ହେଲେ ମାଇଁ, ବନ୍ଧା ରଖିବା ପାଇଁ ମୋ ପାଖରେ ତ କିଛି ନାହିଁ।
ଅଛି ନା, ତୋ ପାଖରେ ଯୋଉ ଘରଟା ଅଛି। ତୁ ମୋ ପାଖରେ ବନ୍ଧା ପକେଇଦେ, ମୁଁ ତତେ କିଛି ଟଙ୍କା ଦେଇଦେବି। ଟିକି ଚଢ଼େଇ ବହୁତ ନିରୀହ ଥିଲା। ସେ ତା ମାଇଁର ଚାଲାକି ବୁଝିପାରିଲା ନାହିଁ। ସେ ତା ଘରର ସବୁ କାଗଜପତ୍ର ତା ମାଇଁକୁ ଦେଇଦେଲା। ତା ବଦଳରେ ତା ମାଇଁ ତାକୁ କିଛି ଟଙ୍କା ଦେଲା। ଟିକି ସେ ଟଙ୍କାକୁ ନେଇ ଔଷଧ କିଣିଲା ଓ ତା କୁକୁଡ଼ାକୁ ଦେଲା। କୁକୁଡ଼ା ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ଏହା ଦେଖି ଟିକି ଚଢ଼େଇ ବହୁତ ଖୁସି ହୋଇଗଲା। ହେଲେ ତାର ଏ ଖୁସି ବହୁତ ଦିନ ରହିଲା ନାହିଁ। ଦିନେ ତା ମାଇଁ ଆସି ତାକୁ କହିଲା,
ଟିକି, ତୁ ଯୋଉ ଟଙ୍କା ମୋ ଠାରୁ ନେଇଥିଲୁ ମୋତେ ଦେ। ହେଲେ ମାଇଁ, ମୋ ପାଖରେ ଏବେ ତ କିଛି ଟଙ୍କା ନାହିଁ। ଯଦି ଟଙ୍କା ନାହିଁ, ତାହେଲେ ତୁ ଏ ଘରୁ ଚାଲିଯା। ଏବେଠୁ ଏ ଘର ମୋର। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? ଦୟାକରି ମୋତେ ଏ ଘରୁ ବାହାର କରନି।
ସେ କଥା ମୁଁ ଜାଣିନି। ଏବେଠାରୁ ଏ ଘର ମୋର। ଶୀଘ୍ର ମୋ ଘରୁ ବାହାରିଯା। ମାଇଁର ଏପରି କଥା ଶୁଣି ଟିକି ସେ କୁକୁଡ଼ାକୁ ଧରି କାନ୍ଦି କାନ୍ଦି ସେ ଘରୁ ବାହାରି ଆସିଲା। କିଛି ଦୂର ଆସିବା ପରେ,
କୁକୁଡ଼ା, ଏବେ ଆମେ କୁଆଡ଼େ ଯିବା? ମୋର ତ ଏ ଦୁନିଆରେ କେହି ନାହାନ୍ତି। ବର୍ଷା ବି ଆସିଲାଣି। ଏବେ ଆମେ କେଉଁଠି ରହିବା?
ସେଇ କୁକୁଡ଼ାଟି ଟିକି ଚଢ଼େଇର ସବୁ କଥା ଶୁଣୁଥିଲା। ସେ ଦୌଡ଼ିବାକୁ ଲାଗିଲା। ସେ ଯାଇ ଏକ ଗୁମ୍ଫା ଭିତରେ ପଶିଗଲା। ଟିକି ବି ତା ପଛେ ପଛେ ଯାଇ ସେ ଗୁମ୍ଫା ଭିତରକୁ ଚାଲିଗଲା।
ତୁ ଏ ଗୁମ୍ଫା ଭିତରକୁ କ'ଣ ପାଇଁ ଚାଲି ଆସିଲୁ? ବାହାରେ ବି ଜୋରେ ବର୍ଷା ହେଲାଣି। ଆମେ ଆଜି ରାତିଟା ଏଇଠି ରହିଯିବା, କାଲି ସକାଳେ ଚାଲିଯିବା।
ଟିକି ଚଢ଼େଇ ଯୋଉ ଗୁମ୍ଫାରେ ଥିଲା, ସେ ଗୁମ୍ଫାଟା ଏମିତି ସେମିତି ଗୁମ୍ଫା ନଥିଲା। ସେ ଥିଲା ଗୋଟିଏ ଯାଦୁର ଗୁମ୍ଫା।
ତୁମେ ଦୁହେଁ ମୋ ଭିତରକୁ କ'ଣ ପାଇଁ ପଶି ଆସିଲ?
ଗୁମ୍ଫାର କଥା ଶୁଣି ଟିକି ଚଢ଼େଇ ସେ ଗୁମ୍ଫାକୁ ସବୁ କଥା କହିଲା। ଗୁମ୍ଫା ଟିକିର ସବୁ କଥା ଶୁଣି ସେ ତା ଯାଦୁ ବଳରେ କୁକୁଡ଼ାକୁ ଏକ ସୁନା କୁକୁଡ଼ାରେ ପରିଣତ କରିଦେଲା।
ଟିକି, ଏହି କୁକୁଡ଼ାଟିକୁ ମୁଁ ସୁନା କୁକୁଡ଼ାରେ ପରିଣତ କରିଦେଲି। ତୁ ଆକୁ ଯାହା ବି ମାଗିବୁ, ସେ ତତେ ଦବ।
ଟିକି ବହୁତ ଖୁସି ହୋଇ ସେ କୁକୁଡ଼ାକୁ ଧରି ବାହାରକୁ ଚାଲି ଆସିଲା। କିଛି ବାଟ ଆସିବା ପରେ,
ଏ ସୁନାର କୁକୁଡ଼ା, ମୋ ପାଖରେ ତ ରହିବା ପାଇଁ କିଛି ଘର ନାହିଁ। ତୁ ମୋତେ ଏକ ଘରଟିଏ ଦେ।
ଟିକିର ଏହିପରି କଥା ଶୁଣି କୁକୁଡ଼ା ଏକ ସୁନ୍ଦର ଘରରେ ପରିଣତ ହୋଇଗଲା।
ଟିକି, ତୁ ଏ ଘର ଭିତରକୁ ଯା। ଆଜିଠାରୁ ତୁ ଏ ଘରେ ରହିବୁ।
ଏହାପରେ ଟିକି ସେ ଘର ଭିତରକୁ ଚାଲିଗଲା।
ଆରେ ବା, ଘର ତ ବହୁତ ସୁନ୍ଦର ହେଇଛି। ହେଲେ ମୋତେ ତ ଜୋରରେ ଭୋକ ଲାଗିଲାଣି।
ଟିକିର କଥା ଶୁଣି ସେ ଘରେ ବହୁତ ଗୁଡ଼ିଏ ଖାଇବା ଆସିଗଲା। ଟିକି ସେ ସ୍ୱାଦିଷ୍ଟ ଖାଇବା ଖାଇସାରିବା ପରେ ବହୁତ ଖୁସି ହୋଇଗଲା। ଟିକି ଯାହା ବି ମାଗୁଥିଲା, ସୁନାର କୁକୁଡ଼ା ଘର ତାକୁ ସବୁ ଦଉଥିଲା। ଧୀରେ ଧୀରେ ଜଙ୍ଗଲ ସାରା ଏହି କଥା ପ୍ରଚାର ହେବାକୁ ଲାଗିଲା। ଏହି କଥା ଟିକି ମାଇଁ କାନରେ ବି ପଡ଼ିଲା। ସେ ଟିକିକୁ ଯାଇ କହିଲା,
ଟିକି, ତୁ ସତ କଥା କହ, ତୁ ଏ ଘର କୋଉଠୁ ଚୋରି କରିଛୁ? ନା ମାଇଁ, ମୁଁ ଏ ଘର ଚୋରି କରିନି। ଜଙ୍ଗଲରେ ଥିବା ଏକ ଗୁମ୍ଫା ମୋତେ ଦେଇଛି।
ଏହାପରେ ଟିକି ଚଢ଼େଇ ତା ମାଇଁକୁ ସବୁ କଥା କହିଲା। ଆଚ୍ଛା, ତାହେଲେ ଏ ସୁନା କୁକୁଡ଼ା ଘର ମୋର। ତୁ ଏଠୁ ଶୀଘ୍ର ଚାଲିଯା। ହେଲେ ମାଇଁ, ତୁମେ ତ ଏ କୁକୁଡ଼ାକୁ ଖତ ଗଦାରେ ଫିଙ୍ଗି ଦେଇଥିଲ। ଚୁପ୍ କର, ଏ କୁକୁଡ଼ା ମୋର ଥିଲା। ତୁ ଅଧିକ କଥା କହନି, ମୋ ଘରୁ ବାହାର ଜଲ୍ଦି। ଏମିତି କହି ଟିକିର ମାଇଁ ଟିକିକୁ ସେ ଘରୁ ବାହାର କରିଦେଲା। ଆରେ ବା, ଏ ମୂର୍ଖ ଟିକି ପାଇଁ ମୋତେ ଆଜି ସୁନାର ଘର ମିଳିଗଲା। ଆଜିଠାରୁ ଏଠି ମୁଁ ରହିବି। ଏହାପରେ ଟିକି ସେ ଘରୁ ବାହାରି କାନ୍ଦିବାକୁ ଲାଗିଲା। ଟିକିକୁ କାନ୍ଦୁଥିବାର ଦେଖି ସେ ସୁନାର କୁକୁଡ଼ା ଘର କହିଲା,
ଟିକି, ତୁ ଜମା ବି ମନ ଦୁଃଖ କରିନି। ମୁଁ ଏ ଲୋଭୀ ଚଢ଼େଇକୁ ଉଚିତ ଶିକ୍ଷା ଦେବି।
ଏମିତି କହି ସେ କୁକୁଡ଼ାର ଘର ଜୋରରେ ହଲିବାକୁ ଲାଗିଲା। ଆରେ, ଏ ଘର କ'ଣ ଏଡ଼େ ଜୋରରେ ହଲୁଛି? କିଏ କୋଉଠି ଅଛ? ମୋତେ ବଞ୍ଚାଅ! ଜଲ୍ଦି ଜଲ୍ଦି ଧାଇଁ ଆସ, ମୋତେ ବଞ୍ଚାଅ! ସେ କୁକୁଡ଼ାର ଘର ଆହୁରି ଜୋରରେ ଡେଇଁବାକୁ ଲାଗିଲା। ଆରେ, କିଏ କୋଉଠି ଅଛରେ? ଧାଇଁ ଆସ, ମୁଁ ମରିଗଲି। ଏ କୁକୁଡ଼ା, ତୁ ରହିଯା।
ଲାଗୁଛି ମାଇଁ ନିଜ ଭୁଲ ବୁଝିଗଲେଣି।
ଟିକି ଚଢ଼େଇର କଥା ଶୁଣି ଘର ସ୍ଥିର ହୋଇଗଲା ଆଉ ଟିକିର ମାଇଁ ସେ ଘରୁ ବାହାରି ଆସିଲେ।
ମାଇଁ, ତୁମେ ଠିକ୍ ଅଛ ତ? ତୁମର କିଛି ହୋଇନି? ହଁ ମା, ମୁଁ ଠିକ୍ ଅଛି। ତୁ ମୋତେ କ୍ଷମା କରିଦେ। ଏ ଘର ମୋର ଦରକାର ନାହିଁ। ଏ ଘର ତୋର, ତୁ ରହ, ମୁଁ ଯାଉଛି।
ଏହାପରେ ଟିକି ଚଢ଼େଇ ସେଇ ସୁନା କୁକୁଡ଼ା ଘରେ ବହୁତ ଖୁସିରେ ରହିଲା।